ଏ କାମ କରନ୍ତି କେବଳ ନିମକ ହାରାମ। ଆବେ ନିମକ ହାରାମ।
ସାର୍, ସାର୍, ଦି ଜଣ ଭିତରେ ନାହାନ୍ତି ସାର୍।
I see. ସେମାନେ କୋଉଠି ଅଛନ୍ତି ଏ ଦି ଜଣ ଠିକ ଜାଣିଛନ୍ତି। ତମେ କହ, ତୋ ପୁଅ ଏଇନେ କୋଉଠି?
କିଛି ଜାଣିନି।
କହିଦେ, ତୋ ପୁଅ ଏଇନେ କୋଉଠି?
ବିଶ୍ୱାସ କର ବାବା।
ଏ ତାହେଲେ ଶୁଣ।
ନାଇଁ, ଆପଣ ମୋ ସ୍ୱାମୀକୁ ମାରି ଦିଅନ୍ତୁନି ବାବୁ। ତାଙ୍କର କିଛି ଦୋଷ ନାହିଁ, ସେ କିଛି ଜାଣି ନାହାନ୍ତି ବାବୁ।
ଭାଇ, ତାହେଲେ ଗୋଟେ କାମ କର।
କୁହନ୍ତୁ ବାବୁ, ମୁଁ ଆପଣଙ୍କୁ କଣ କରିବି?
ତୋ ସ୍ୱାମୀ ମରିଯାଇଛି ବୋଲି ତୁ ସ୍ୱୀକାର କର। ତୋ ସ୍ୱାମୀ ଆଗରେ ତୁ ବିଧବା ହେଇଯା। ତୋ ସ୍ୱାମୀକି କହ, ସେ ନିଜେ ତୋତେ ବିଧବା କରୁ। ତୋ ଭଳି ଗରିବମାନଙ୍କୁ ଏଇଭଳି ଦଣ୍ଡ ଦରକାର। ଆମେ ତୋ ପୁଅକୁ ଖୋଜି ବାହାର କରିବାକୁ ମତେ ବେଶୀ ସମୟ ଲାଗିବନି।
ତୋ ପୁଅ କେବେ ବି କାନୁନକୁ ଭାଙ୍ଗି ବେଶୀ ଦିନ ଲୁଚି ରହିପାରିବ। ଆଉ ଯୋଉଦିନ ସେ ସାମ୍ନାକୁ ଆସିବ, ସିଧା ତାକୁ ମୁଁ ଏନକାଉଣ୍ଟର।
ଯଦି ପୁଅକୁ ବଞ୍ଚେଇ ରଖିବାକୁ ଚାହୁଁଛୁ, ତୋତେ ବିଧବା ହେବାକୁ ପଡ଼ିବ।
ଆଉ ଭାବିନେବୁ ତୋ ପୁଅ ପାଇଁ ତୋ ସ୍ୱାମୀକୁ ହରେଇ।
ଆମ ପାଖରେ ସମୟ କମ, ଶୀଘ୍ର ନିଷ୍ପତ୍ତି ନିଅ।
ଶୀଘ୍ର ନିଷ୍ପତ୍ତି ନିଅ।
ଶୀଘ୍ର ନିଷ୍ପତ୍ତି ନିଅ।
ଶୀଘ୍ର ନିଷ୍ପତ୍ତି ନିଅ।
ମୁଁ ନିଷ୍ପତ୍ତି ନଉଛି। ମୋ ସ୍ୱାମୀଙ୍କ ପାଇଁ, ମୋ ପୁଅ ପାଇଁ ମୁଁ ବିଧବା ହେବି।
ଜୀବା ମରିବା ସମାନ। ଜୀବା ମରିବା ସମାନ। ପୋଛିଲା ସିନ୍ଦୁର ହବ ଆଉ ନିଜର? ପୋଛିଲା ସିନ୍ଦୁର ହବ ଆଉ ନିଜର? ବଞ୍ଚିଥାଉ ଚଳେଇ ଚୁରିର ଚିତା।
ଦେଖନ୍ତୁ ବାବୁ, ଦେଖନ୍ତୁ, ମୋର ଏ ବିଧବା ବେଶକୁ ଆପଣ ଦେଖନ୍ତୁ। ଏତିକିରେ ଯଦି ଆପଣଙ୍କ ମନ ବୁଝିଗଲା, କଥା ଦିଅନ୍ତୁ ବାବୁ, ଆପଣ ମତେ କଥା ଦିଅନ୍ତୁ, ଆପଣ ଆଉ ମୋ ପୁଅର କିଛି କ୍ଷତି କରିବେନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏ ଶୁଣ, ଯେ ପର୍ଯ୍ୟନ୍ତ ତୋର ବିଧବା ବେଶ ଥିବ, ତୋ ସ୍ୱାମୀ ବଞ୍ଚିଥିବ। ପ୍ରତିଦିନ, ମାନେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ତମେ ଦୁହେଁ ମାନସିକ ଯନ୍ତ୍ରଣା ଛଟପଟ ହେଇ ମରି ମରିବ। ବାକି ରହିଲା ମୋ ଝିଅ।